ହର୍ଷଲ ଗିବ୍ସ ଆସିକି ଯେତେବେଳେ କହିଲେ ଯେ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆକୁ ଏଥର 3-1ରେ ହରେଇବ ଏବଂ 2024 T20 World Cup final ମ୍ୟାଚ୍ର ବଦଲା ନେବ, ତ ସେଇ ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଆଜି ସାଉଥ ଆଫ୍ରିକାକୁ ପରାସ୍ତ କରିଛି। ହର୍ଷଲ ଗିବ୍ସ କହିଥିଲେ ଯେ ଟିମ୍ ଇଣ୍ଡିଆ ଏଥିପାଇଁ ହାରିବ ଯେ ଟିମ୍ ଇଣ୍ଡିଆରେ ବଡ଼ ବଡ଼ ପ୍ଲେୟାର ନାହାନ୍ତି ବା ରିଟାୟାର୍ଡ ହେଇଯାଇଛନ୍ତି, ଆଉ ଯୋଉ ବା ପ୍ଲେୟାର ଅଛନ୍ତି ସେମାନେ ବିଜିଟି ଖେଳିବା ପାଇଁ ଅଷ୍ଟ୍ରେଲିଆକୁ ଯାଇଛନ୍ତି। ତ ଇଏ ତ ୟଙ୍ଗ ଇଣ୍ଡିଆନ ଟିମ୍ ଆଉ ଆମର ତ ଏକ୍ସପିରିଏନ୍ସ ପ୍ଲେୟାର, ତ ଆମର ଏକ୍ସପିରିଏନ୍ସ ପ୍ଲେୟାର ବାଲା ଟିମ୍ ଇଣ୍ଡିଆନ ଟିମ୍କୁ ହରେଇଦବ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ଏଥିରେ କି ରହୁଛନ୍ତି ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ତିଲକ ବର୍ମା, ଅର୍ଶଦୀପ ସିଂ, ରିଙ୍କୁ ସିଂ, ସେମାନେ ଆଜି ଜଣେଇଦେଲେ ଯେ ପ୍ରକୃତରେ ନାହିଁ, ଆମକୁ ମଧ୍ୟ ଖେଳି ଆସେ ଏବଂ ସିରିଜ ମଧ୍ୟ ଜିତି ଆସେ ଏବଂ ଜଣେଇଦେଲେ ସାରା ଦୁନିଆକୁ ଯେ 2024 T20 world cup ଜିତିବାର ଯେ ପ୍ରକୃତ ଦାବିଦାର। 135 ରନରେ ଆଜି ସାଉଥ ଆଫ୍ରିକାକୁ ଟିମ୍ ଇଣ୍ଡିଆ ପରାସ୍ତ କରିଛି। ମାନେ ଗୋଟେ ଗୋଟେ ମ୍ୟାଚରେ ଗୋଟେ ଗୋଟେ ଟିମ୍ ମଧ୍ୟ 135 ରନ୍ କରିପାରନ୍ତି ନାହିଁ। ତ ଆଜି 135 ରନରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ପରାସ୍ତ କରିଛି। ଯୋଉ 135 ରନରେ ପରାସ୍ତ କରିଛି, ତ ଇଣ୍ଡିଆର ଏଇଟା ଥିଲା ତୃତୀୟ ବୃହତ୍ତମ ବିଜୟ 100 ରନ୍ ହିସାବରେ ଯଦି ଆପଣ ଦେଖିବା ପାଇଁ ଯିବେ। ତ 148 ରନରେ ସାଉଥ ଆଫ୍ରିକାକୁ ଇଣ୍ଡିଆନ ଟିମ୍ ଆଜି ଅଲ୍ ଆଉଟ୍ କରିଛି। ମାନେ ସାଉଥ ଆଫ୍ରିକା 20 ଓଭର ମଧ୍ୟ ଇଣ୍ଡିଆନ ବୋଲରଙ୍କ ଆଗରେ ଛିଡା ହେଇପାରିନଥିଲା। ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରୁଥିଲା, ତ ଲାଗୁଥିଲା ଇଣ୍ଡିଆ ଗୋଟେ ବ୍ୟାଟିଂ ପିଚ୍ ରେ ବ୍ୟାଟିଂ କରୁଛି, ତ ବ୍ୟାଟିଂ ପିଚ୍ ଲାଗୁଥିଲା। କିନ୍ତୁ ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ ପାଇଁ ଆସିଥିଲା, ଲାଗୁଥିଲା ଯେ ଏଇଟା ଗୋଟେ ବୋଲିଂ ପିଚ୍ ଭଳିଆ, କାରଣ ସାଉଥ ଆଫ୍ରିକାର କୌଣସି ବି ବ୍ୟାଟ୍ସମ୍ୟାନ ଭଲ ଖେଳି ପାରିନଥିଲେ। ସେହିପରି ଇଣ୍ଡିଆର ବୋଲର ମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଅର୍ଶଦୀପ ସିଂ ହୁଅନ୍ତୁ ବା ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ ବା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ସମସ୍ତ ବୋଲର ମାନେ ଶାନଦାର ଚମତ୍କାର ପରଫର୍ମାନ୍ସ ଦେଇଥିଲେ। ବରୁଣ ଚକ୍ରବର୍ତ୍ତୀ ଏଇ ସିରିଜରେ ତ କମାଲ ପରଫର୍ମାନ୍ସ କରିଥିଲେ। ସିଏ ଟୋଟାଲ ଏଇ ସିରିଜରେ 12ଟା ୱିକେଟ ନେଇଥିଲେ। ମାନେ କୌଣସି ବି ଇଣ୍ଡିଆନ କୌଣସି ବି ସିରିଜରେ ଏତେଟା ୱିକେଟ କେବେ ମଧ୍ୟ ନେଇନଥିଲେ। ବରୁଣ ଚକ୍ରବର୍ତ୍ତୀ ଏଇ ରେକର୍ଡଟା କରିଛନ୍ତି ଯେ ସେ ପ୍ରଥମ ଇଣ୍ଡିଆନ ଯିଏକି ଗୋଟେ ସିରିଜରେ 12ଟା ୱିକେଟ ନେଉଛନ୍ତି। ସେହିପରି ଅର୍ଶଦୀପ ସିଂ ବର୍ତ୍ତମାନ ସେକେଣ୍ଡ ୱିକେଟ ଟେକର ଅଛନ୍ତି ଇଣ୍ଡିଆରେ, ଟି20 କ୍ରିକେଟରେ ବର୍ତ୍ତମାନ ସେକେଣ୍ଡ ୱିକେଟ ଟେକର ଅଛନ୍ତି। ସେ ମଧ୍ୟ କମାଲ ବୋଲିଂ କରୁଛନ୍ତି। ଅର୍ଶଦୀପ ସିଂ ତ ନିଜର ଫାଷ୍ଟ ସ୍ପେଲରେ ଆଜି ଯେତେବେଳେ ବୋଲିଂ ପାଇଁ ଆସିଥିଲେ, ତ ଅଧା ସାଉଥ ଆଫ୍ରିକାକୁ ଆଉଟ୍ କରି ନେଇଥିଲେ। ତ ସାଉଥ ଆଫ୍ରିକା କଷ୍ଟମଷ୍ଟେ 148 ରନ୍ କରିପାରିଥିଲା, କିନ୍ତୁ ଅର୍ଶଦୀପ ସିଂଙ୍କର ବୋଲିଂ ଆଜି ପୁରା ଜବରଦସ୍ତ ଥିଲା। ଆଜି ମ୍ୟାଚରେ ତ ପ୍ଲେୟାର ଅଫ the match ଏବଂ ପ୍ଲେୟାର ଅଫ the series ତ ତିଲକ ବର୍ମାଙ୍କୁ ଯାଇଥିଲା। ତିଲକ ବର୍ମା ଏବଂ ସଞ୍ଜୁ ସାମସନ ଫାଷ୍ଟ ଇନିଂସରେ ଧୂଆଁଧାର ବ୍ୟାଟିଂ କରିଥିଲେ। ସଞ୍ଜୁ ସାମସନ ଯିଏକି 56 ବଲ୍ 109 ରନ୍ କରିଥିଲେ ଏବଂ 47 ବଲରେ 120 ରନ୍ କରିଥିଲେ ତିଲକ ବର୍ମା, ଯୋଉଥିପାଇଁ ଟିମ୍ ଇଣ୍ଡିଆ ଆଜି 283 ରନ୍ ସ୍କୋର କରିପାରିଥିଲା, ଯୋଉଟା କି ଇଣ୍ଡିଆର ଓଭରସିଜରେ ସବୁଠୁ ବଡ ସ୍କୋର କରିଥିଲା। ଟିମ୍ ଇଣ୍ଡିଆ କେବେ ମଧ୍ୟ ଓଭରସିଜରେ ଏତେ ବଡ ସ୍କୋର କରିପାରିନଥିଲା। ତ ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ସହାୟତାରେ ଟିମ୍ ଇଣ୍ଡିଆ ଆଜି ଏତେ ବଡ ସ୍କୋର କରିପାରିଥିଲା। ସାଉଥ ଆଫ୍ରିକାର ବୋଲର ମାନେ ଆଜି ସାଂଘାତିକ ମାଡ଼ ଖାଇଥିଲେ। ସିଏ ଯୋଉ କୌଣସି ବୋଲର ବି ହୁଅନ୍ତୁ, ସେ ମାର୍କୋ ଜାନସନ ହୁଅନ୍ତୁ ବା ଯିଏ ବି ହଉ ତାଙ୍କର, ବା କେଶବ ମହାରାଜ ହୁଅନ୍ତୁ ବା କେତେ ଜଣ ନୂଆ ଯୋଉ ବୋଲର ମାନେ ଖେଳୁଛନ୍ତି, ସମସ୍ତେ ମାଡ଼ ଖାଇଥିଲେ। କେହି ମଧ୍ୟ ଇଣ୍ଡିଆର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ହାତରୁ ଖସିକି ଯାଇପାରିନଥିଲେ। ଇଣ୍ଡିଆର ସାଉଥ ଆଫ୍ରିକା ମାତ୍ର ଗୋଟିଏ ୱିକେଟ ନେବାରେ ସକ୍ଷମ ହୋଇଥିଲା। ବାକି ଇଣ୍ଡିଆନ ବ୍ୟାଟ୍ସମ୍ୟାନ ଧୂଆଁଧାର ଖେଳିଥିଲେ। ଅଭିଷେକ ଶର୍ମା ଆରମ୍ଭରୁ ଆଟାକିଂ ଖେଳିଥିଲେ, କିନ୍ତୁ ଅଭିଷେକ ଶର୍ମା ଆଉଟ୍ ହେଇଯାଇଥିଲେ। କିନ୍ତୁ ସଞ୍ଜୁ ସାମସନ, ତିଲକ ବର୍ମା ଲାଷ୍ଟ ଯାଏଁ ରହିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଆଜି ଏତେ ବଡ ସ୍କୋର କରିପାରିଥିଲା। ସେହିପରି ଏଇ ବର୍ଷ ଟିମ୍ ଇଣ୍ଡିଆ ଟୋଟାଲ 219ଟା ଛକା ମାରିଥିଲା, ଯୋଉଟା କି ଗୋଟେ କ୍ୟାଲେଣ୍ଡର ଇୟରରେ ସର୍ବାଧିକ ଛକା ମାରିଥିବା ଟିମ୍ ମଧ୍ୟରୁ ଏକ ନମ୍ବର ଥିଲା ଟିମ୍ ଇଣ୍ଡିଆ। ମାନେ ଆଜି ଯାଏଁ କୌଣସି ବି ଟିମ୍ 219ଟା ଛକା ମାରି ପାରିନଥିଲେ। ତ ଟିମ୍ ଇଣ୍ଡିଆ କମାଲ କରୁଛି ଟି20ରେ। ଟି20 ଇଣ୍ଟରନ୍ୟାସନାଲ ଏଇ ବର୍ଷ ମାନେ ଟିମ୍ ଇଣ୍ଡିଆ ଚମତ୍କାର ପରଫର୍ମାନ୍ସ କରୁଛି। ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନ୍ସି ମଧ୍ୟ ଏଇ ବର୍ଷ ଭଲ ରହିଥିଲା। ଟୋଟାଲ ଟିମ୍ ଇଣ୍ଡିଆ ଏଥର ଏଇ ବର୍ଷ 24ଟି ମ୍ୟାଚ୍ ଜିତିଛି, ମାନେ 24ଟି ମ୍ୟାଚ୍ ଜିତିଛି, ଯୋଉଟା କି ରେକର୍ଡ। ମାନେ କୌଣସି ଟିମ୍ ଆଜି ଏତେ ମ୍ୟାଚ୍ ମଧ୍ୟ ଜିତି ନାହାନ୍ତି। ତା ସହିତ ଆଉ ଗୋଟେ ରେକର୍ଡ କଣ ନା ଟିମ୍ ଇଣ୍ଡିଆର ୱିନ୍ ପରସେଣ୍ଟେଜ ରହିଛି ଏଇ ବର୍ଷ 92 ପରସେଣ୍ଟେଜ। ମାନେ କୌଣସି ବି ଟିମ୍ ଆଜି ଯାଏଁ ୱିନ୍ ପରସେଣ୍ଟେଜ ଏତେ ବି ରଖିପାରି ନାହାନ୍ତି। 92% ରହିଛି ଇଣ୍ଡିଆର ୱିନ୍ ପରସେଣ୍ଟେଜ। ସୂର୍ଯ୍ୟକୁମାର ଯାଦବ ଯେବେଠୁ କ୍ୟାପ୍ଟେନ୍ସି ହେଲେଣି, ମାନେ ସେ ଫୁଲ ଟାଇମ କ୍ୟାପ୍ଟେନ୍ସି ହୁଅନ୍ତୁ ବା ରୋହିତ ଶର୍ମା ପୂର୍ବରୁ ବି ଯେତିକି ଟେମ୍ପୋରାରୀ କ୍ୟାପ୍ଟେନ ଥିଲେ, ତ ସେ ଚମତ୍କାର ପରଫର୍ମାନ୍ସ କରୁଛନ୍ତି। କାହିଁକି ନା ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ପ୍ରଥମେ ଅଷ୍ଟ୍ରେଲିଆକୁ ନିଜ ଘରେ 2023ରେ, ଯେତେବେଳେ ୱାର୍ଲଡ କପ୍ 2023 ହାରିବା ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ନିଜ ଘରେ 4-1ରେ ହାରିଥିଲା। ସେହିପରି ସାଉଥ ଆଫ୍ରିକାକୁ ଯାଇକି 1-1ରେ ସିରିଜ ମାନେ ବରାବର କରିଥିଲା। ସେହିପରି ଶ୍ରୀଲଙ୍କାକୁ 3-0ରେ ଇଣ୍ଡିଆ ହାରିଥିଲା, ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଫୁଲ ଟାଇମ କ୍ୟାପ୍ଟେନ୍ସି କଲେ।
ତାପରେ ବାଂଲାଦେଶକୁ ମଧ୍ୟ 3-0ରେ ହରେଇଥିଲା। ଆଉ ଆଜି ସାଉଥ ଆଫ୍ରିକାକୁ ମାନେ 3-1ରେ ହରେଇଦେଲା। ଆଉ ସମସ୍ତେ ଯୋଉ କହୁଥିଲେ ଯେ ସାଉଥ ଆଫ୍ରିକା ବଦଲା ନେବ, ଇଣ୍ଡିଆକୁ ହରେଇବ, ଟି20 ୱାର୍ଲଡ କପ୍ ଫାଇନାଲର ବଦଲା ନେବ, ସେସବୁ କିଛି ବି ଦେଖିବାକୁ ମିଳିଲା ନାହିଁ। ସାଉଥ ଆଫ୍ରିକାକୁ ଟିମ୍ ଇଣ୍ଡିଆ ଆଜି ଗୋଟେ ବଡ ମାର୍ଜିନରେ ହରେଇଛି। ତ ଆପଣଙ୍କ ମତରେ ଏଇ ବର୍ଷ କୋଉ ସିରିଜଟା ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲା? ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଏତେ ବଢିଆ ପରଫର୍ମାନ୍ସ କରୁଛନ୍ତି ଯେ ବର୍ତ୍ତମାନ ଯୋଉ ବି ପ୍ଲେୟାର ବର୍ତ୍ତମାନ ଖେଳୁନାହାନ୍ତି, ଯେମିତିକି ଶୁଭମନ ଗିଲ୍, ଜୟସ୍ୱାଲ, ଆଉ ବାକି ରିଷଭ ପନ୍ତ, ଜସପ୍ରୀତ ବୁମରା, ତ ସେମାନେ ଆସିଲେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟର ବର୍ତ୍ତମାନ ଚିନ୍ତା ବଢିଯିବ ଯେ ପ୍ରକୃତିରେ କାହାକୁ ଟିମରେ ରଖିବେ ଆଉ କାହାକୁ କାଢିବେ। ତ ଆପଣ ଜଣାନ୍ତୁ ଯେ ଏଇ ବର୍ଷ ଆପଣଙ୍କୁ କୋଉ ମ୍ୟାଚଟା ବେଶୀ ଇଣ୍ଟରେଷ୍ଟିଂ ଥିଲା, କାହିଁକି ନା ଟିମ୍ ଇଣ୍ଡିଆ ଆଜି ବର୍ଷର ଶେଷ ଟି20 ମ୍ୟାଚଟା ଆକ୍ଚୁଆଲି କେମିତି ଖେଳନ୍ତି, ତ ଟିମ୍ ଇଣ୍ଡିଆ ଆଜି ଦେଖେଇ ଦେଇଥିଲା। ତ ଆପଣଙ୍କ ମତରେ ଏଇ ବର୍ଷ ସବୁଠୁ ଇଣ୍ଟରେଷ୍ଟିଂ ସିରିଜ ୱିନ୍ ଇଣ୍ଡିଆର କୋଉଟା ଥିଲା? ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।